ଆଜି ଚିଲିକା ବୁଲିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଗତକାଲି ମୁଣ୍ଡଳିରୁ ବିରୂପା ପର୍ଯ୍ୟନ୍ତ ପରଖିଥିଲେ ମହାନଦୀରେ ଜଳ ସ୍ଥିତି। ଡେଲ୍ଟା ଅଞ୍ଚଳରେ ଜଳ ଆବଶ୍ୟକତା ନେଇ ରାଜ୍ୟ ସରକାର ଦେଲେ ପ୍ରେଜେଣ୍ଟେସନ। ଆଜି ନୀତି ଆୟୋଗ ବୈଠକ। ବିକଶିତ ଭାରତ 2047 ଉପରେ ଆଲୋଚନା କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ବୈଠକରେ ଯୋଗ ଦେଉନାହାନ୍ତି ନୀତିଶ, ମମତା, କେଜରିୱାଲ, କେସିଆର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ଓଡ଼ିଶା। ଆସନ୍ତାକାଲି ନୂଆ ସଂସଦ ଭବନ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି କରିବେ ଲୋକାର୍ପଣ। ଦୁଇଟି ପର୍ଯ୍ୟାୟରେ ଉତ୍ସବ। ସ୍ୱାଧୀନତାର 75 ବର୍ଷ ପାଇଁ ଜାରି ହେବ ନୂଆ 75 ଟଙ୍କିଆ କଏନ୍। ନୂଆ ପାର୍ଲାମେଣ୍ଟର ପ୍ରଥମ ଭିଜୁଆଲ ଟ୍ୱିଟରରେ ସେୟାର କଲେ ମୋଦି। ଆଜି କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 20ରୁ 24 ଜଣ ନୂଆ ମନ୍ତ୍ରୀ ନେଇପାରନ୍ତି ଶପଥ। କଂଗ୍ରେସ ହାଇକମାଣ୍ଡଙ୍କ ସହ ସିଦ୍ଧରମୈୟାଙ୍କ ଆଲୋଚନା ପରେ ଚୂଡ଼ାନ୍ତ ହୋଇଛି ତାଲିକା। ଲିଙ୍ଗାୟତକୁ ମିଳିପାରେ ଅଗ୍ରାଧିକାର। ଏବର୍ଷ ମୌସୁମୀ ବର୍ଷା ନେଇ ଆଇଏମଡିର ଆଗୁଆ ସୂଚନା। ଏଲନିନୋ ସତ୍ତ୍ୱେ ଏଥର ସ୍ୱାଭାବିକ ବର୍ଷାର ଆକଳନ, କିନ୍ତୁ ଶୁଖିଲା ପଡ଼ିବ ଜୁନ୍, ବଢ଼ିବ ତାପମାତ୍ରା। 4ରେ କେରଳ ଛୁଇଁବ ମୌସୁମୀ, ରଜରେ ଓଡ଼ିଶା ଛୁଇଁବା ସମ୍ଭାବନା। ଫାଇନାଲରେ ପହଞ୍ଚିଲା ଗୁଜରାଟ ଟାଇଟନ୍ସ। ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ହରାଇଲେ ଟିମ୍ ପାଣ୍ଡ୍ୟା। ଶୁଭମନ ଗିଲଙ୍କ ତୃତୀୟ ଆଇପିଏଲ୍ ଶତକ। ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସ୍ ସହ ହେବ ଟାଇଟଲ ଲଢ଼େଇ।